ବିଦ୍ୟୁତ ବିତରଣ ଆଉ ବାକି ବିଭାଗ ପାଇଁ ସାଜିଛି କାଳ। ବଢ଼ି ଚାଲିଛି ବାକି, ସନ୍ତୁଳନ ନାହିଁ ଦରରେ। ଗ୍ରୀଡକୋ ବାକି 8959 କୋଟି ଯୋଗାଉଛି ନୂଆ ଖୋରାକ। ବିଦ୍ୟୁତ ବାକି ବିତରଣ ପାଇଁ ସାଜିଛି କାଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମହିମା। ବାକି ଆଉ ବିତରଣ କ୍ଷତି ପାଇଁ ବିଦ୍ୟୁତ ବିଭାଗ ଆଗେଇବା ପରିବର୍ତ୍ତେ ଦିନକୁ ଦିନ ସମସ୍ୟା ଭିତରକୁ ଠେଲି ହୋଇଯାଉଛି। କେତେବେଳେ ଗ୍ରୀଡକୋ କମ୍ପାନୀ ବାକିରେ ବିଦ୍ୟୁତ ଦେଉଛି ତ କେତେବେଳେ ବିତରଣ କମ୍ପାନୀ ଉପରେ କମ୍ପାନୀ ପକାଉଛି ବାକି।
ଖାଲି ବାକି ନୁହେଁ, ପରିବହନ କ୍ଷତି ମଧ୍ୟ ବଳାଉଛି କ୍ଷତିକୁ। କ୍ଷତିର ପରିମାଣ କମାଇବା ପରିବର୍ତ୍ତେ ବାକି ଅସୁଲର ଉଦ୍ୟମ ବିଭାଗକୁ ଦୋଛକିରେ ଠିଆ କରିଦେଇଛି। ତେବେ ବିତରଣ କମ୍ପାନୀର ବାକି ଏବେ ସରକାରଙ୍କର ପ୍ରକୃତ ଗୁମରକୁ ଖୋଲିଦେଇଛି। ଗ୍ରୀଡକୋ ଦେଇଛି ହଜାର ହଜାର କୋଟି ଟଙ୍କାର ବାକି, ଆଉ ବାକି ନେଇଛନ୍ତି 4 ବିତରଣ କମ୍ପାନୀ। ଭିନ୍ନ ଭିନ୍ନ ଦର ତାଲିକାରେ କିଣିଛନ୍ତି ବିଦ୍ୟୁତ, ଯାହାଫଳରେ ଉପଭୋକ୍ତା ବି ପାଉଛନ୍ତି ଅନୁରୂପ ଦରରେ। ଓଡ଼ିଶା ଏକ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ହୋଇଥିବା ବେଳେ ନିଅଣ୍ଟ ଆଉ ବାକିଆ ବିଜୁଳି ପାଇଁ ଆଗେଇବା ପରିବର୍ତ୍ତେ ଦିନକୁ ଦିନ ଦେବାଳିଆ ଆଡ଼କୁ ଯାଉଛି ବିଭାଗ। ଦିଲ୍ଲୀ ଭଳି କେନ୍ଦ୍ରଶାସିତ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉନଥିବା ବେଳେ ମାଗଣାରେ ଆଉ ରିହାତି ଦରରେ ଉପଭୋକ୍ତା ପାଉଛନ୍ତି ବିଜୁଳି।
ହେଲେ ଓଡ଼ିଶା ତାପଜ ବିଦ୍ୟୁତ ଠାରୁ ଆରମ୍ଭ କରି ଜଳ ବିଦ୍ୟୁତ ସବୁ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ।
ଯେଉଁଠି ସ୍ୱାଧୀନତାର 7 ଦଶନ୍ଧି ପରେ ବି ଓଡ଼ିଶାର ଚାଷୀ ଏବେ ବି ତାର ଚାଷ ଜମିକୁ ମାଗଣାରେ ବିଜୁଳି ମାଗୁଛି, ହେଲେ ଏବେ ବି ତାହା ସାତ ସପନ। କିନ୍ତୁ ବିତରଣ କମ୍ପାନୀଠାରୁ ଆରମ୍ଭ କରି ବହୁ ବଡ଼ ବଡ଼ ଉପଭୋକ୍ତା କମ୍ପାନୀ ସରକାରଙ୍କର ବାହୁବଳୀଙ୍କ ଛତ୍ରଛାୟା ତଳେ ରହି ଠକି ଚାଲିଛନ୍ତି ବିଭାଗକୁ, ଆଉ କ୍ଷତି ସହୁଛି ବିଭାଗ। ବିଭାଗର କ୍ଷତି ତ ନୁହେଁ, ସାଧାରଣ ଜନତାଙ୍କର କ୍ଷତି। ସରକାର ତ ମାଧ୍ୟମ ମାତ୍ର। ହେଲେ ବାଡ଼ ଫସଲ ଖାଇବା ପରି ବିଭାଗର ସେବା ମନୋଭାବକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। ସେପଟେ ବିଧାନସଭାର ଏହି ବାକିର ଖୁଲାସା ଏବେ ବିଦ୍ୟୁତ କମ୍ପାନୀର ମୁଖା ଖୋଲି ଦେଇଛି, ଆଉ ଗଡ଼ୁଥିବା ବାକି ତାଲିକା ବି ସର୍ବସାଧାରଣରେ ପ୍ରକାଶ ପାଇଛି। ଗ୍ରୀଡକୋଠାରୁ ବିଦ୍ୟୁତ ଖରିଦ କରି ଉପଭୋକ୍ତାଙ୍କୁ ଦେଉଥିବା ରାଜ୍ୟର 4ଟି ବିଦ୍ୟୁତ ବିତରଣ କମ୍ପାନୀ ଉପରେ ଏବେ ଗ୍ରୀଡକୋର 8959 କୋଟି ଟଙ୍କା ବାକି ଗଡ଼ୁଛି। ଏଥିମଧ୍ୟରୁ 3698 କୋଟି 80 ଲକ୍ଷ ଟଙ୍କା କେବଳ ବିଳମ୍ବ ବିଲ୍ ପୈଠ ଜନିତ ଜୋରିମାନା ଅର୍ଥ।
ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ ଆଉ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉତ୍ତର ଖାଲି ବିଧାନସଭା ନୁହେଁ, ସାରା ଓଡ଼ିଶାରେ ଚହଳ ଖେଳାଇ ଦେଇଛି।
ଗ୍ରୀଡକୋ ଏବଂ ବିତରଣ କମ୍ପାନୀମାନଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର ଶେଷ ସୁଦ୍ଧା ୱେସ୍କୋ, ନେସ୍କୋ, ସାଉଥକୋ ଏବଂ ସେସୁଠାରୁ ଗ୍ରୀଡକୋର 8959 କୋଟି 63 ଲକ୍ଷ ପାଇବାର ଅଛି। ଏଥିମଧ୍ୟରେ ବିତରଣ କମ୍ପାନୀମାନଙ୍କର ଗ୍ରୀଡକୋଠାରୁ କିଣିଥିବା ବିଜୁଳି ଏବଂ ଅନ୍ୟାନ୍ୟ ଋଣ ବାବଦକୁ ଦେୟ ଦେବାର ଅଛି। ବାକି ଗଡ଼ଉଥିବା 4ଟି ବିତରଣ କମ୍ପାନୀ ମଧ୍ୟରୁ ସର୍ବାଧିକ ଅର୍ଥ ରହିଛି ସେସୁର। ସେସୁ ଗ୍ରୀଡକୋକୁ ସର୍ବାଧିକ 2886 କୋଟି 91 ଲକ୍ଷ ଟଙ୍କା ଦେବାକୁ ଥିବାବେଳେ ୱେସ୍କୋର 2503 କୋଟି 25 ଲକ୍ଷ, ନେସ୍କୋର 1862 କୋଟି 78 ଲକ୍ଷ ଏବଂ ସାଉଥକୋର 1706 କୋଟି 69 ଲକ୍ଷ ଟଙ୍କା ବାକି ପଡ଼ିଛି। ତେବେ ବିଳମ୍ବ ଜନିତ ଦେୟ ବାବଦକୁ ଜୋରିମାନା ଆକାରରେ ୱେସ୍କୋ ଉପରେ ସର୍ବାଧିକ 1389 କୋଟି ଟଙ୍କା ଗଡ଼ୁଛି। କମ୍ପାନୀମାନେ ଗ୍ରୀଡକୋଠାରୁ ଭିନ୍ନ ଭିନ୍ନ ଦରରେ ବିଦ୍ୟୁତ କିଣୁଛନ୍ତି। ୱେସ୍କୋ କର୍ତ୍ତୃପକ୍ଷ ୟୁନିଟ୍ ପିଛା ସର୍ବାଧିକ 3 ଟଙ୍କା 4 ପଇସା ଦରରେ ବିଜୁଳି ଖରିଦ କରୁଥିବା ବେଳେ ନେସ୍କୋ 2 ଟଙ୍କା 98 ପଇସା, ସେସୁ 2 ଟଙ୍କା 61 ପଇସା ଏବଂ ସାଉଥକୋ 1 ଟଙ୍କା 86 ପଇସାରେ ବିଦ୍ୟୁତ କିଣୁଛନ୍ତି। ଏହି 4ଟି କମ୍ପାନୀ ହାରାହାରି ଭାବରେ ୟୁନିଟ୍ ପିଛା 270 ଟଙ୍କା 47 ପଇସାରେ ବିଜୁଳି କିଣିଥିବା ମନ୍ତ୍ରୀ ଉଲ୍ଲେଖ କରିଛନ୍ତି।
ତେବେ ଦେଖିବାର କଥା, ସରକାର କ୍ଷତିକୁ କେବେ ଲାଭରେ ପରିଣତ କରୁଛନ୍ତି ନା ଦେବାଳିଆ ହୋଇ କମ୍ପାନୀ ବନ୍ଦ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।